ହ୍ୟାଲୋ ଏଭ୍ରିୱାନ୍, ମୁଁ ମନ୍ମଥ ଆପଣମାନଙ୍କୁ ସ୍ୱାଗତ କରୁଛି ବିଭୂତି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆମେ ଆଜି ପୁଣି ସେଇ MS ward, ଯେଉଁ ଆମେ MS ward discussion କରୁଥିଲେ କମ୍ପ୍ୟୁଟରର, ସେଇ MS ୱାର୍ଡ଼ର ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ସେଗୁଡ଼ାକ ପିଲାମାନେ ଆମେ ଡିସ୍କସନ୍ କରିବା। ସେଦିନ ଆମେ ପାର୍ଟ ୱାନ୍ରେ କିଛି MS ୱାର୍ଡ଼ର ଆମେ ଡିସ୍କସନ୍ କରୁଥିଲେ। ପିଲାମାନେ, ଆମର ଟାର୍ଗେଟ୍ ରହିବ ଯେଉଁ କମ୍ପ୍ୟୁଟରର ଯେଉଁ କୋଶ୍ଚିନ୍ ରହିଛି, 35ଟା କୋଶ୍ଚିନ୍ ଆସିବ। ପିଲାମାନେ, ଆମେ ଯେମିତି 35ରୁ 35 ରଖିବା। ଆଉ ପିଲାମାନେ, ଏଇ ଯେଉଁ ମୁଁ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରୁଛି, ଯଦି ସବୁଯାକ କୋଶ୍ଚିନ୍ ତୁମେ ଭଲ ଭାବରେ ପ୍ରିପାରେସନ୍ ହେଇଯାଉଛ, ନିହାତି ପିଲାମାନେ ପାଇଯିବ ଡାଇରେକ୍ଟ କୋଶ୍ଚିନ୍। ତମେ ଏଇ ଯେଉଁ ପିଓ ଏକ୍ଜାମିନେସନ୍ ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମିନେସନ୍ ହବ, ସେ ଏକ୍ଜାମିନେସନରେ ଡାଇରେକ୍ଟ କୋଶ୍ଚିନ୍ ପିଲାମାନେ ଏଥିରୁ ପାଇବ। ଠିକ୍ ଅଛି? ତ ପିଲାମାନେ, ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଟିକେ କହି ରଖୁଛି, ଯେଉଁମାନେ ବି ପିଲାମାନେ ଦେଖୁଛନ୍ତି, ସମସ୍ତେ ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି? ତ ପିଲାମାନେ, ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ସୋ ପିଲାମାନେ, ଆଜି ପାଇଁ ଆପଣମାନଙ୍କର ପ୍ରଥମ କୋଶ୍ଚିନ୍ ରହିଛି, which of the following is not a valid version of MS Office? ପିଲାମାନେ, ଯେଉଁ MS office ଅଛି, MS ଅଫିସର ଏମାନଙ୍କ ଭିତରୁ କୋଉଟା ଭାଲିଡ୍ ଭର୍ସନ୍ ନୁହଁ? Office 2007, Office Vista, Office 2016, Office 365। ପିଲାମାନେ, ଏମାନଙ୍କ ଭିତରୁ ଭାଲିଡ୍ ଭର୍ସନ୍ କୋଉଟା ନୁହଁ? ପିଲାମାନେ, କହିଦେଉଛି ଆର ଆନ୍ସର। ଆର ଆନ୍ସର ହେଉଛି ପିଲାମାନେ ଅପସନ୍ ବି। ଅପସନ୍ ବି ମାନେ ଅଫିସ୍ ଭିସ୍ତା। ଏଇଟା ପିଲାମାନେ ଗୋଟେ MS officer valid version ନୁହଁ। ଏଇ ଯେଉଁଗୁଡ଼ା ରହିଲା 2007, 2016, 365, ଏଗୁଡ଼ାକ ସବୁ ପିଲାମାନେ MS officer ଗୋଟେ ଗୋଟେ ଭର୍ସନ୍, ବଟ୍ ଭିସ୍ତାଟା ଗୋଟେ ଭର୍ସନ୍ ନୁହଁ। ଠିକ୍ ଅଛି? ସୋ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ରହିଲା, by default on which page the header or the footer is printed? ପିଲାମାନେ, ଆମେ ଯେଉଁ ପେଜ୍କୁ ପ୍ରିଣ୍ଟ କରିବା, ବାଇ ଡିଫଲ୍ଟ ହେଡର ଫୁଟରଟା କୋଉ କୋଉ ପେଜ୍ରେ ପ୍ରିଣ୍ଟ ହୋଇଯାଏ? ହେଲା, ଅପସନ୍ ରହିଛି on first page, on alternate page, on every page, none of the above। ପିଲାମାନେ, ଆମେ ଯେଉଁ ହେଡର ଆଉ ଫୁଟର, ଏଇ ଯେଉଁ MS ୱାର୍ଡର ଯେଉଁ ହେଡର ଫୁଟର ରହିଛି ଡକୁମେଣ୍ଟରେ, ହେଡରଟା ପିଲାମାନେ ଆମର ଉପରେ ଦିଆଯାଏ, ଫୁଟରଟା ପିଲାମାନେ ଦିଆଯାଏ ତଳେ। ହେଲା, ହେଡ୍ ମାନେ ମୁଣ୍ଡ, ଫୁଟ ମାନେ ପାଦ। ସୋ ପାଦଟା ରହିଛି ତଳେ, ହେଡଟା ରହିଛି ଉପରେ। କ୍ଲିୟର? ତାହେଲେ ଏଇ ଯେଉଁ ଆର ଆନ୍ସର କ'ଣ ହବ ପିଲାମାନେ? Option C, on every page। ସବୁ ପେଜ୍ରେ ଆମେ ହେଡର ଫୁଟର ଇନସର୍ଟ କରିବା ମାନେ ସବୁ ପେଜ୍ରେ ପିଲାମାନେ ହେଡର ଫୁଟର ପ୍ରିଣ୍ଟ ହବ। ଠିକ୍ ଅଛି? ସୋ ପିଲାମାନେ, ଆର ଆନ୍ସର କ'ଣ ହେଲା? Option C. ହେଡରଟା ପିଲାମାନେ କ'ଣ is the top margin of each page and the footer is the bottom margin of each page. ହେଡରଟା ହେଉଛି ଟପ୍ ମାର୍ଜିନ୍, ଫୁଟରଟା ହେଉଛି ପିଲାମାନେ କ'ଣ ନା ବଟମ୍ ମାର୍ଜିନ୍। ଠିକ୍ ଅଛି? Headers and footers are useful for including material that we want to appear on every page of the document, such as your name, title of the document, page number. ଏଗୁଡ଼ା ସବୁ ଦବା ପାଇଁ ପିଲାମାନେ ଆମେ ହେଡର ଫୁଟରକୁ ୟୁଜ୍ କରୁ। ଠିକ୍ ଅଛି? ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ତମମାନଙ୍କ ପାଇଁ ରହିଲା, where can you find the horizontal split bar in MS Word screen? ଆମର ଯେଉଁ MS ward screen ରହିଛି, ସେଥିରେ ହୋରାଇଜେଣ୍ଟାଲ ସ୍ପ୍ଲିଟ୍ ବାରଟା ପିଲାମାନେ ଆମେ କୋଉଠି ଦେଖୁ? ଅପସନ୍ ରହିଛି on the left of horizontal scroll bar, on the right of horizontal scroll bar, on the top of vertical scroll bar, on the bottom of the vertical scroll bar. ତ ପିଲାମାନେ, କ'ଣ ହବ ଆର ଆନ୍ସର? କହିଦଉଛି ପିଲାମାନେ, ଆର ଆନ୍ସର ହବ ଅପସନ୍ ସି। ଅପସନ୍ ସି ମାନେ on the top of the vertical scroll bar। କୋଉଠି ସେଟା ଦେଖାଯାଏ ନା vertical on the top of vertical scroll bar ଟପ୍ରେ। ହେଲା, ସେଇଠି ଆମେ ପାଇବା କ'ଣଟା ପାଇବା ନା ହୋରାଇଜେଣ୍ଟାଲ ସ୍ପ୍ଲିଟ୍ ବାରଟା ପାଇବା। ହେଲା, ତ ପିଲାମାନେ, ଆର ଆନ୍ସର କ'ଣ ହେଲା ଆପଣମାନଙ୍କର? Option C is the correct answer. ଠିକ ଅଛି? ସୋ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, Control plus G, Control plus G is used to। ପିଲାମାନେ, କଣ୍ଟ୍ରୋଲ ଜିଟା ଆମେ କ'ଣ ପାଇଁ ୟୁଜ୍ କରୁ? ଅପସନ୍ ରହିଛି open paragraph dialog box activating go to tab, open page setup dialog box activating go to tab, open find and replace dialog box with activating go to tab, open go to dialog box. ତ ପିଲାମାନେ, କଣ୍ଟ୍ରୋଲ ଜି ଏଇ ଯେଉଁ ସର୍ଟକଟ୍ କିଟା ଆମେ କ'ଣ ପାଇଁ ୟୁଜ୍ କରୁ? ତ ପିଲାମାନେ, ଆର ଆନ୍ସର କ'ଣ ହେବ? Option C is the right answer. ମନେ ରଖିବ କ'ଣ ପିଲାମାନେ, କଣ୍ଟ୍ରୋଲ ଜିଟା କ'ଣ ପାଇଁ ୟୁଜ୍ ହେଉଛି ନା Control G is used to open find and replace dialog box. ଆକୁ ଯଦି ଆମେ କଣ୍ଟ୍ରୋଲ ଜି ମାରିବା ପିଲାମାନେ, find and replace dialog box open ହେବ, କିନ୍ତୁ ସେଥିରେ ଯେଉଁ ଗୋ ଟୁ ଟ୍ୟାବ୍ଟା ଅଛି ସେଟା ଆକ୍ଟିଭେଟ୍ ହେଇଯିବ। ହେଲା, ବୁଝିପାରିଲ ତ ପିଲାମାନେ? ଆର ଆନ୍ସର କ'ଣ ହେବ? Option C is the right answer. Next question ପିଲାମାନେ, Control plus N, Control plus N ଯେଉଁ ସର୍ଟକଟ୍ କିଟା ରହିଛି, ସେ ସର୍ଟକଟ୍ କିଟା ଆମେ କ'ଣ ପାଇଁ ୟୁଜ୍ କରୁଛେ? ଡକୁମେଣ୍ଟ ସେଭ୍ କରିବା ପାଇଁ ସେଭ୍ ଦ ଡକୁମେଣ୍ଟ, ନା ଓପନ୍ ଦ ଡକୁମେଣ୍ଟ, ନା ନ୍ୟୁ ଡକୁମେଣ୍ଟ, ନା କ୍ଲୋଜ୍ ଡକୁମେଣ୍ଟ? ସୋ ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ ଏନ୍ଟା ଆମେ କ'ଣ ପାଇଁ ୟୁଜ୍ କରୁ? Option C is the correct answer, open a new document. MS ୱାର୍ଡ଼ରେ ଗୋଟେ ନ୍ୟୁ ଡକୁମେଣ୍ଟ ଓପନ୍ କରିବା ପାଇଁ ଆମେ କ'ଣ କରୁ ନା କଣ୍ଟ୍ରୋଲ ପ୍ଲସ୍ ଏନ୍ ସର୍ଟକଟ୍ କିଟାକୁ ୟୁଜ୍ କରୁ। ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, to exit from the resume wizard, ଯେଉଁ ରିଜ୍ୟୁମ୍ ୱିଜାର୍ଡକୁ ଆମେ ଏକ୍ଜିଟ୍ ହେବା and return to the document window, କୋଉଠିକି ଯିବା? ଡକୁମେଣ୍ଟ ୱିଣ୍ଡୋକୁ ରିଟର୍ନ କରିବା without creating a resume. ଗୋଟେ ରିଜ୍ୟୁମ୍ କ୍ରିଏଟ୍ କରିବାନି, କିନ୍ତୁ ରିଜ୍ୟୁମ୍ ୱିଜାର୍ଡରୁ ଏକ୍ଜିଟ୍ ହେବା ହେଇକିରି କୋଉଠିକି ଯିବା ନା ଡକୁମେଣ୍ଟ ୱିଣ୍ଡୋକୁ ଯିବା ହେଲେ ଆମେ କୋଉ ବଟନକୁ କ୍ଲିକ୍ କରିବା? Click dash button in any panel in the resume wizard dialog box. So ପିଲାମାନେ, କୋଉ ବଟନକୁ ଆମକୁ କ୍ଲିକ୍ କରିବା ଦରକାର? କ୍ୟାନସଲ୍ ନା ବ୍ୟାକ୍ ନା ନେକ୍ସଟ ନା ଫିନିଶ? ତ ପିଲାମାନେ, କ'ଣ ହେବ? ପିଲାମାନେ, ଏଠି ଆମେ କୋଉ ଅପସନକୁ ଇଏ କରିବା ନା ଅପସନ ଡି, ଫିନିଶ ବଟନଟାକୁ କ୍ଲିକ୍ କରିବା। କୋଉ ବଟନ ଇଏ କରିବା? ଫିନିଶ ବଟନ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ ଏଫ୍ ଏଇ ଯେଉଁ ସର୍ଟକଟ୍ କିଟାକୁ ଆମେ କ'ଣ ପାଇଁ ୟୁଜ୍ କରିବା? Open find and replace dialog box with activating find tab, open page setup dialog box with activating layout tab, open font dialog box with activating font tab, open file save as dialog box. Okay, ତ ପିଲାମାନେ, ଆମେ ଏଇଟା କ'ଣ ପାଇଁ ୟୁଜ୍ କରିବା କଣ୍ଟ୍ରୋଲ ପ୍ଲସ୍ ଏଫ୍ଟା? ସୋ ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ ଏଫ୍ ଆମେ ୟୁଜ୍ କରିବା, ଆର ଆନ୍ସର ହେଉଛି ଅପସନ୍ ଏ, ଯେଉଁଟାକି ତାର କଣ୍ଟ୍ରୋଲ ପ୍ଲସ୍ ଏଫ୍ଟା ହେଉଛି find and replace dialog box open ହେବ, ତା ସହିତ ଫାଇଣ୍ଡ ଟ୍ୟାବ୍ଟା କ'ଣ ହେବ? ଆକ୍ଟିଭେଟ୍ ହେଇଯିବ। ହେଲା। କଣ୍ଟ୍ରୋଲ ପ୍ଲସ୍ ଜିରେ ବି find and replace dialog box open ହେଉଛି, ବଟ୍ ଆକ୍ଟିଭେଟ୍ କେଉଁ ଟ୍ୟାବ୍ଟା ହେଉଛି ନା ଗୋ ଟୁ ଟ୍ୟାବ୍ଟା ଆକ୍ଟିଭେଟ୍ ହେଉଛି। ସିମିଲାରଲି ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ ଏଫ୍ ଯେଉଁ ସର୍ଟକଟ୍ କି ରହିଛି, ସେଇ ସର୍ଟକଟ୍ କିଟାକୁ ଯଦି ଆମେ ପ୍ରେସ୍ କରୁଛେ ତେବେ କ'ଣ ହେବ ନା find and replace dialog box open ହେବ। ତା ସହିତ କେଉଁ ଟ୍ୟାବ୍ଟା ଆକ୍ଟିଭେଟ୍ ହେବ ନା ଫାଇଣ୍ଡ ଟ୍ୟାବ୍ଟା ଆକ୍ଟିଭେଟ୍ ହେବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା, କଣ୍ଟ୍ରୋଲ ପ୍ଲସ୍ ଏଚ୍। ପିଲାମାନେ, ଯେଉଁ କଣ୍ଟ୍ରୋଲ ପ୍ଲସ୍ ଏଚ୍ ଏଇଟା କ'ଣ ପାଇଁ ୟୁଜ୍ ହେଉଛି? Open find and replace dialog box with activating replace tab, open format dialog box activating insert hyperlink tab, open insert dialog box activating insert hyperlink tab, open insert hyperlink dialog box. ତ ପିଲାମାନେ, ଏଇ ଯେଉଁ କଣ୍ଟ୍ରୋଲ ପ୍ଲସ୍ ଏଚ୍ ଏଇଟାକୁ ବି ଯଦି ଆମେ ଓପନ୍ କରିବା, find and replace dialog box open ହେବ, ତା ସହିତ ପିଲାମାନେ ଆକ୍ଟିଭେଟ୍ କେଉଁ ଟ୍ୟାବ୍ ହେବ ନା ରିପ୍ଲେସ୍ ଟ୍ୟାବ୍। ତେଣୁ ପିଲାମାନେ ମନେ ରଖିବ ସବୁବେଳେ, ଆମେ ତିନିଟା ସର୍ଟକଟ୍ କି ଏଠି ପଢ଼ିଲେ, ଗୋଟେ ହେଉଛି କଣ୍ଟ୍ରୋଲ ପ୍ଲସ୍ ଜି, ଗୋଟେ ହେଉଛି ପିଲାମାନେ କଣ୍ଟ୍ରୋଲ ପ୍ଲସ୍ ଏଫ୍, ପିଲାମାନେ ଆଉ ଗୋଟେ ଟ୍ୟାବ୍ ପଢ଼ିଲେ ଆମେ କଣ୍ଟ୍ରୋଲ ପ୍ଲସ୍ ଏଚ୍। ଏ ତିନିଟା ଯାକ ପିଲାମାନେ ଯଦି ଆମେ ପ୍ରେସ୍ କରୁଛେ ସର୍ଟକଟ୍ କିଟାକୁ, ଆମର କେଉଁ ଡାଇଲଗ୍ ବକ୍ସ ଓପନ୍ ହେବ ନା find and replace dialog box ପିଲାମାନେ ଆମର ଓପନ୍ ହେବ। ହେଲା, MS ୱାର୍ଡ଼ରେ ଏଇ ଡାଇଲଗ୍ ବକ୍ସ ଓପନ୍ ହେବ। ଏଇ ଡାଇଲଗ୍ ବକ୍ସରେ ପିଲାମାନେ ତିନିଟା କ'ଣ ଅଛି ନା ଟ୍ୟାବ୍ ଅଛି। ଗୋଟେ ଅଛି ଫାଇଣ୍ଡ ଟ୍ୟାବ୍ ଅଛି, ଗୋଟେ ରିପ୍ଲେସ୍ ଟ୍ୟାବ୍ ଅଛି, ଆଉ ଗୋଟେ ପିଲାମାନେ ଅଛି ଗୋ ଟୁ ଟ୍ୟାବ୍। ହେଲା, ମନେ ରଖିବ। ତେଣୁ ଯେତେବେଳେ କଣ୍ଟ୍ରୋଲ ପ୍ଲସ୍ ଜି କୁ କରୁଛେ, ସେଇ find and replace dialog box open ହେବ, ଗୋ ଟୁ ଟ୍ୟାବ୍ ଆକ୍ଟିଭେଟ୍ ହେବ। କଣ୍ଟ୍ରୋଲ ପ୍ଲସ୍ ଏଫ୍ରେ ଫାଇଣ୍ଡ ଟ୍ୟାବ୍ ଆକ୍ଟିଭେଟ୍ ହେବ, ଆଉ କଣ୍ଟ୍ରୋଲ ପ୍ଲସ୍ ଏଚ୍ରେ ରିପ୍ଲେସ୍ ଟ୍ୟାବ୍ ଆକ୍ଟିଭେଟ୍ ହେବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ ପି। ଏ କଣ୍ଟ୍ରୋଲ ପ୍ଲସ୍ ପି ଏ ସର୍ଟକଟ୍ କିଟାକୁ ପିଲାମାନେ ଆମେ କ'ଣ ପାଇଁ ୟୁଜ୍ କରୁଛେ? ହେଲା, paragraph open paragraph dialog box, open page format dialog box, open save dialog box, open print dialog box.
ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ ପି ଯଦି ଆମେ କରିବା, ଆମେ ଡକୁମେଣ୍ଟଟାକୁ ପ୍ରିଣ୍ଟ କରିବା। ମାନେ option D is the correct answer, open print dialog. ଯେତେବେଳେ କଣ୍ଟ୍ରୋଲ ପ୍ଲସ୍ ପି ମାରିବା, ସେତେବେଳେ ପ୍ରିଣ୍ଟ ଡାଇଲଗ ବକ୍ସଟା କ'ଣ ହେବ ପିଲାମାନେ? ଓପନ୍ ହେବ। ହେଲା? ତାପରେ ପିଲାମାନେ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, କଣ୍ଟ୍ରୋଲ ପ୍ଲସ୍ ଟି। ଏଇ ଯେଉଁ ସର୍ଟକଟ୍ କିଟାକୁ ପିଲାମାନେ ଆମେ କ'ଣ ପାଇଁ ୟୁଜ୍ କରୁ? ଅପସନ୍ ରହିଛି hanging indent, left indent, open tabs dialog box, terminate all open dialog box. ତେଣୁ ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ ଟିଟାକୁ ମନେ ରଖିବ। ଏଟାକୁ ଆମେ ଓପନ୍ କ'ଣ କରୁ? Option A, hanging indent is the right answer. ହେଲା? ଦେଖ ପିଲାମାନେ, ଏଇଠି କହିଦେଉଛି, if you like to use the keyboard to do your formatting, you may be interested in knowing how to format a paragraph to use a hanging indent. ହେଲା? ଗୋଟେ ପାରାଗ୍ରାଫଟାକୁ ଆମେ କେମିତି ତାକୁ ଫର୍ମାଟ୍ କରିବା, ଯଦି ଆମେ ଜାଣିବା ପାଇଁ ଚାହୁଁଛେ, ଇଣ୍ଟରେଷ୍ଟେଡ୍ ଅଛେ, ତେବେ ଆମେ କ'ଣ ୟୁଜ୍ କରିବା? ହ୍ୟାଙ୍ଗିଂ ଇଣ୍ଡେଣ୍ଟକୁ ୟୁଜ୍ କରିବା। ହ୍ୟାଙ୍ଗିଂ ଇଣ୍ଡେଣ୍ଟକୁ ୟୁଜ୍ କରିବା ପାଇଁ ଆମକୁ ସର୍ଟକଟ୍ କି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଟି। ହେଲା? Next question, when sharing data in Office, ହେଲା, the dash document is the document in which the data was first entered. ଯଦି ଗୋଟେ ଅଫିସର ଡକୁମେଣ୍ଟକୁ ଆମକୁ ସେୟାର କରିବାକୁ ପଡ଼େ, ତାହେଲେ କୋଉ document? The dash document is the document in which data was first enter. Source ନା ଡେଷ୍ଟିନେସନ ନା ଓରିଜିନାଲ ନା ପ୍ରାଇମେରୀ? ପିଲାମାନେ, କ'ଣ କହନ୍ତି ନା ତାକୁ କହନ୍ତି source document. A source document is a document in which data collected for a clinical trial as first. ହେଲା? କୋଉ ଡକୁମେଣ୍ଟ ପିଲାମାନେ ତାକୁ କୁହନ୍ତି? ସୋର୍ସ ଡକୁମେଣ୍ଟ କହନ୍ତି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ରହିଛି, with which view can you see how text and graphics will appear on the printed page? କୋଉ ଭ୍ୟୁରେ ପିଲାମାନେ can you C, ତମମାନେ ବି ଦେଖିପାରିବ, how text and graphics will appear on the printed page? ହେଲା? ନର୍ମାଲ ଭ୍ୟୁ ନା ପ୍ରିଣ୍ଟ ଲେଆଉଟ୍ ଭ୍ୟୁ ନା ଆଉଟଲାଇନ୍ ଭ୍ୟୁ ନା ୱେବ୍ ଲେଆଉଟ୍ ଭ୍ୟୁ? କୋଉ ଭ୍ୟୁ ପିଲାମାନେ? ଅପସନ୍ ହେଉଛି option B is the right answer, print layout view. We can see how text and graphics will appear on the printed page. So option B is the correct answer. ଠିକ ଅଛି? Print layout view. Next, portrait ଆଉ ଲ୍ୟାଣ୍ଡସ୍କେପ୍, ଏ ଦୁଇଟା ଜିନିଷ, ଏ ଦୁଇଟାଙ୍କ ଅପସନ୍ ପିଲାମାନେ କ'ଣ? ପେଜ୍ ଓରିଏଣ୍ଟେସନ୍ ନା ପେପରର ସାଇଜ୍ ନା ପେଜ୍ ଲେଆଉଟ୍ ନା all of the above? Portrait ଆଉ ଲ୍ୟାଣ୍ଡସ୍କେପ୍, ଆମେ ଜାଣିଛେ ପୋର୍ଟ୍ରେଟ୍ କେମିତି ରହିବ, ଲ୍ୟାଣ୍ଡସ୍କେପ୍ କେମିତି ରହିବ। ତ ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ଏ ଦୁଇଟାଙ୍କ କ'ଣ? ଅପସନ୍ ଏ ମାନେ ମିନ୍ସ ଆମର କ'ଣ ନା ପେଜ୍ ଓରିଏଣ୍ଟେସନରେ ଦୁଇଟା ଅପସନ୍ ଥାଏ, ଗୋଟେ ହେଉଛି ପୋର୍ଟ୍ରେଟ୍ ଅପସନ୍, ଗୋଟେ ହେଉଛି ଲ୍ୟାଣ୍ଡସ୍କେପ୍ ଅପସନ୍। ହେଲା? ବୁଝିପାରିଲ? ପେଜଟା ଏ ମାନେ ଏ ଫର୍ମାଟରେ ରହିବ ନା ପେଜଟା ଏଇଟା ବୁଲିଯିବ, ମାନେ ଏଇ ଟାଇପ୍ର ଫର୍ମାଟରେ, କେଉଁ ଫର୍ମାଟରେ ରହିବ ପେଜଟା? ହେଲା? ସେଇଟା ହେଉଛି ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍। ଠିକ୍ ଅଛି? ତ ଏଇଟା ହେଉଛି page orientation. Next question, to verify that the note text is positioned correctly on the page, switch to dash view or display the document in print preview. କୋଉ ଭ୍ୟୁକୁ ଆମେ ପିଲାମାନେ ଆମେ ସୁଇଚ୍ କଲେ ଜାଣିପାରିବା? ନର୍ମାଲ ଭ୍ୟୁ ନା ପ୍ରିଣ୍ଟ ଲେଆଉଟ୍ ଭ୍ୟୁ ନା ପେଜ୍ ଲେଆଉଟ୍ ଭ୍ୟୁ ନା ପେଜ୍ ଏଡିଟ୍? କୋଉଠି ଗଲେ ଜାଣିପାରିବା ପିଲାମାନେ? ଆର ଆନ୍ସର ହେଉଛି option B, print layout provides us with a view of the document where we can see page breaks and other features, as well as the basic character and paragraph formatting. This is helpful when we want to see where text ends on a page or where paragraph breaks over two pages. Right? Next question. Which of the following is true regarding page orientation of a document? Page orientation ପାଇଁ କୋଉ ଷ୍ଟେଟମେଣ୍ଟ ତାଙ୍କ ଭିତରେ true ଦେଇଛି? Page orientation can be changed at any time. ଯେକୌଣସି ଟାଇମ୍ ଆମେ ଚେଞ୍ଜ କରିପାରିବା। Page orientation of document determines by printer. ତାକୁ ପ୍ରିଣ୍ଟର ଡିଟରମାଇନ୍ କରିବ, ଏଇଟା ଭୁଲ concept. Page orientation must be set before start typing. ଏଇଟା ବି ଷ୍ଟାର୍ଟ ଟାଇପିଂ ପୂର୍ବରୁ ଆମକୁ କିଛି କରିବା ଦରକାର ନାହିଁ। Page orientation of a document can not be change.
କହୁଛି ଗୋଟେ ଡକୁମେଣ୍ଟର ପେଜ୍ ଓରିଏଣ୍ଟେସନଟାକୁ ଆମେ ଚେଞ୍ଜ କରିପାରିବା ନାହିଁ, ଏଇଟା ଭୁଲ ଜିନିଷ। ତ ପିଲାମାନେ, ଆର ଆନ୍ସର କ'ଣ ହେବ? Option A is the correct answer. ଦେଖିଦେବା। ତ ପିଲାମାନେ, ଆର ଆନ୍ସର କ'ଣ ହେବ? Option A, right. Next question, which feature helps you to insert the content of the clipboard as text without any formatting? ଆପଣଙ୍କର ଅପସନ୍ ଅଛି paste special, format painter, page setup, styles. ତ ପିଲାମାନେ, କ'ଣ ହେବ ଆର ଆନ୍ସର? ଆର ଆନ୍ସର ହେବ ପିଲାମାନେ ଅପସନ୍ ଏ। ଅପସନ୍ ଏ ମାନେ ପେଷ୍ଟ ସ୍ପେସିଆଲ ଫିଚର। କ'ଣ ହେଲ୍ପ କରେ ନା to insert the content of the clipboard as text without any formatting. ହେଲା, ବିନା ଫର୍ମାଟରେ କ୍ଲିପବୋର୍ଡରେ କ'ଣ ହେବ? ଇନସର୍ଟ ହେଇଛି। ହେଲା, ପେଷ୍ଟ ସ୍ପେସିଆଲକୁ କେମିତି କଲ୍ କରିବା ନା ହୋମକୁ ଯିବା, ପେଷ୍ଟରେ paste special or Control plus Alt plus V। ଆମେ ପେଷ୍ଟ ପାଇଁ ମାରୁଛେ କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଭି ମାରୁଛେ ପେଷ୍ଟ ପାଇଁ। ଗୋଟେ ପେଷ୍ଟ କରିବା ପାଇଁ କୌଣସି ଡାଟାକୁ ଆମେ କଣ୍ଟ୍ରୋଲ ପ୍ଲସ୍ ଭି କରୁଛେ। Control plus Alt plus V ଏଇଟାକୁ ୟୁଜ୍ କରିବା କ'ଣ ପାଇଁ ନା ପେଷ୍ଟ ସ୍ପେସିଆଲ ପାଇଁ ୟୁଜ୍ କରିବା। କ'ଣ ପାଇଁ ୟୁଜ୍ କରିବା? ପେଷ୍ଟ ସ୍ପେସିଆଲ। ହେଲା, ଆଉ କଣ୍ଟ୍ରୋଲ ପ୍ଲସ୍ ସିଟାକୁ ଆମେ କ'ଣ ପାଇଁ ୟୁଜ୍ କରୁ? କପି କରିବା ପାଇଁ। ଆଉ ଗୋଟେ ଅଛି କଣ୍ଟ୍ରୋଲ ପ୍ଲସ୍ ଏକ୍ସକୁ କ'ଣ ପାଇଁ ୟୁଜ୍ କରୁ? କଟ୍ କରିବା ପାଇଁ। ହେଲା, cut, copy, paste, paste special, right. Next question, switching between portrait and landscape modes involves the, କୋଉଠି ଇନଭଲଭ୍ସ ଅଛି? ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ଟା କ'ଣ ହେବ? ସୁଇଚ୍ କରିବ। Header and footer toolbar, print layout view, page setup dialog box, none of the above. ତ ପିଲାମାନେ, ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ଟା ଯେଉଁ ଚେଞ୍ଜ ହେଉଛି, ଏଇଟା କୋଉଠି ହେଇପାରିବ? ଅପସନ୍ ସି ମାନେ ପେଜ୍ ସେଟଅପ୍ ଡାୟଲଗ୍ ବକ୍ସରେ। ଆମେ ପେଜ୍ ସେଟଅପ୍ ଡାୟଲଗ୍ ବକ୍ସ ଯାଇକି ସେଟଅପ୍ ସେ ପେଜ୍ଟାକୁ ସେଟଅପ୍ କରିପାରିବା, ସେଇଠି ହିଁ ଓରିଏଣ୍ଟେସନଟାକୁ ଅପଡେଟ୍ କରିପାରିବା। ଠିକ୍ ଅଛି। Next question, a dash is a collection of predefined design elements and color schemes. କୁ କିଏ ପିଲାମାନେ? Features, hyperlink, palette, theme. Dash is the collection of predefined design elements. So ପିଲାମାନେ, ଆର ଆନ୍ସର କ'ଣ ହେବ? Option D is the right answer. ମାନେ themes provides a complete design for your document, including background design, font style, colors and layouts. ହେଲା, ତ ପିଲାମାନେ, ଆର ଆନ୍ସର କ'ଣ ହେବ? ଅପସନ୍ ଡି ଥିମ୍ସ ହବା ରାଇଟ୍ ଆନ୍ସର। ଠିକ ଅଛି। So next question, you can detect spelling and grammar errors by dash. ଆମେ ଯେଉଁ ସ୍ପେଲିଂ ଆଣ୍ଡ ଗ୍ରାମାରଟା ଯେଉଁ ଡିଟେକ୍ଟ କରିବା, କ'ଣ ପ୍ରେସ୍ କଲେ? Press Control Shift plus 7, Control plus 7, Alt plus 7, ଖାଲି F7। ତ ପିଲାମାନେ, କ'ଣ ହବାର answer? Option D is the correct answer. ହେଲା, F7 commonly used to spell check and grammar check a document in Microsoft program such as Microsoft Word, Outlook, etc. ଠିକ ଅଛି, କ୍ଲିୟର? ସ୍ପେଲିଂ ଆଣ୍ଡ ଗ୍ରାମାର ପାଇଁ କ'ଣ ୟୁଜ୍ କରୁଛେ? F7 shortcut କି କୁ ୟୁଜ୍ କରୁଛେ। Next question, how can you break the current column? Current କଲମକୁ ବ୍ରେକ୍ କରିବା ପାଇଁ ଆମେ କ'ଣ ୟୁଜ୍ କରୁ? Control plus Shift plus Enter, Alt plus Enter, Control plus Enter, Alt plus Shift plus Enter. So ପିଲାମାନେ, ଗୋଟେ କଲମ ବ୍ରେକ୍ କରିବା ପାଇଁ କ'ଣ କରିବା ପାଇଁ ଆମକୁ ହବ? ଅପସନ୍ ଏ। ଅପସନ୍ ଏ ମାନେ Control plus Shift plus Enter key ଯଦି ପ୍ରେସ୍ କରିବା, ତେବେ this key is used to break the current column. Current କଲମଟାକୁ ସେ କ'ଣ କରିବ ନା ବ୍ରେକ୍ କରିଦେବ, ଭାଙ୍ଗିଦେବ। ଠିକ ଅଛି। ତ ପିଲାମାନେ, ଇଏ ଥିଲା ତମମାନଙ୍କ ପାଇଁ ଆଜିର MS ୱାର୍ଡର ପାର୍ଟ 2ରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଗୁଡ଼ାକ ତମମାନଙ୍କର ପିଓ ଏକ୍ଜାମିନେସନ୍ ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମିନେସନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଗୋଟେ ବି ଭିଡ଼ିଓ ପିଲାମାନେ ଦେଖିବାକୁ ଭୁଲିବେ ନାହିଁ। ସବୁଯାକ ଭିଡ଼ିଓ ଦେଖିବେ ଆଉ ସବୁଯାକ କୋଶ୍ଚିନ୍କୁ ଭଲ ଭାବରେ ମନେ ରଖିବେ। ଠିକ୍ ଅଛି। ତ ପିଲାମାନେ, ଲାଷ୍ଟରେ ତମମାନଙ୍କୁ ଏତିକି କହି ରଖୁଛି, ଯଦି ଏଇ କ୍ଲାସ୍ ତମମାନଙ୍କୁ ଭଲ ଲାଗିଛି, ନିହାତି ପିଲାମାନେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ଠିକ୍ ଅଛି। So thank you.